ଘରଚଟିଆ ଘରର ମଣିଷଙ୍କ ସହିତ ତା ଆତ୍ମୀୟତା ରହିଆସିଛି କେଉଁ ଆଦିମ କାଳରୁ। ସରଳ ନିରୀହ ଏହି ଚଢ଼େଇଟି ସବୁବେଳେ ମଣିଷର ପାଖେ ପାଖେ ରହି ତା ମନ ଜିଣିବାକୁ ସମର୍ଥ ହୋଇପାରିଛି। ମଣିଷ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ପ୍ରକଟ ପୂର୍ବକ ତା ଚାଳ ଛପର ଘରେ ନିଜକୁ ନିରାପଦ ମଣି ବାନ୍ଧିଥାଏ କୁଟା କାଠିର ଘରଟିଏ। ବିନା ଭୟରେ କିଚିରି ମିଚିରି ରାବ କରି ସେ ଏ ଚାଳରୁ ସେ ଚାଳକୁ ଉଡ଼ି ବୁଲୁଥାଏ। ଗାଁ ପରିବେଶ ଓ ଗାଁ ମଣିଷଙ୍କ ସହିତ ଘରଚଟିଆର ଆତ୍ମୀୟତା ସମସ୍ତଙ୍କୁ କରିଥାଏ ମନମୁଗ୍ଧ। ବିଶ୍ୱ ଘରଚଟିଆ ଦିବସ ଉପଲକ୍ଷେ କବିସୂର୍ଯ୍ୟନଗର ଅଞ୍ଚଳର ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀଙ୍କ ଏ ହେଉଛି ଗୋଟିଏ ପ୍ରୟାସ। ସକାଳୁ ଘରେ ପଖାଳ ଖାଇ ବାହାରିଛନ୍ତି ଲୋକଙ୍କ ନିକଟକୁ, ଆଉ ଲୋପ ପାଇବାକୁ ଯାଉଥିବା ଘରଚଟିଆର ସୁରକ୍ଷା ଓ ପୁନରୁଦ୍ଧାର କରିବା ପାଇଁ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କୁନି ଚଢ଼େଇର କାକଳିକୁ ଉପଭୋଗ କରୁଥିବା ମଣିଷ ଆଜି ନିଜ ଅଜାଣତରେ ତା ବିନାଶ କରିବାରେ ଲାଗିପଡ଼ିଛି। ବିଗତ 10 ବର୍ଷ ମଧ୍ୟରେ ପୃଥିବୀରେ ଏମାନଙ୍କ ସଂଖ୍ୟା 80% କମିଯାଇଛି। କୃଷି କ୍ଷେତ୍ରରେ ବ୍ୟବହୃତ ସାର ଓ କୀଟନାଶକର ବିଷକ୍ରିୟା ହେତୁ ଘରଚଟିଆମାନଙ୍କର ମୃତ୍ୟୁ ଘଟୁଛି। ପୁନଶ୍ଚ ବାତାବରଣ ପ୍ରଦୂଷଣ ଏମାନଙ୍କ ବଂଶଲୋପର ଅନ୍ୟ ଏକ ପ୍ରମୁଖ କାରଣ। ସୁଇଚ୍, ମୋବାଇଲ ଟାୱାର ବୈଦ୍ୟୁତିକ ତରଙ୍ଗ ଓ ଯାନବାହନ ତଥା କଳକାରଖାନାର ବିଷାକ୍ତ ଧୂଆଁ ଘର ଚଟିଆ ପାଇଁ ସାଜିଛି ନୀରବ ଘାତକ। ଘରଚଟିଆଙ୍କ ଏପରି ବିପନ୍ନ ସ୍ଥିତିରେ ସେମାନଙ୍କ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ବିଶିଷ୍ଟ ସମାଜସେବୀ ତଥା ପକ୍ଷୀପ୍ରେମୀ ବ୍ରହ୍ମାନନ୍ଦ ଆଚାରୀ। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ଘରଚଟିଆ ଦିବସ। 2012ରେ ଦିଲ୍ଲୀ ସରକାର ଏହାକୁ ରାଜ୍ୟ ପକ୍ଷୀର ମାନ୍ୟତା ଦେଇଛନ୍ତି। ଏହି ଲୁପ୍ତପ୍ରାୟ ପକ୍ଷୀଟିର ସୁରକ୍ଷା ପାଇଁ ପ୍ରତ୍ୟେକଙ୍କ ମନରେ ସମବେଦନା ଜାଗ୍ରତ ହେବା ଆବଶ୍ୟକ ବୋଲି ବ୍ରହ୍ମାନନ୍ଦ ଆଚାରୀ କହିଛନ୍ତି।
ବିଶେଷ କରି ଘର ଚଟିଆ ଏକ ଗୋଟେ ସୁନ୍ଦର ଗୋଟେ ଛୋଟ ପ୍ରାଣୀଟିଏ, ଆଉ ସେଇ ପ୍ରାଣୀକି ଦେଖି ଆମେ ଛୋଟ ପିଲାରୁ ବଡ଼ ହେଇଛୁ। ଆଉ ମହାବାତ୍ୟା ପରଠୁ, 99 ମହାବାତ୍ୟା ପରଠୁ ଏଇ ପକ୍ଷୀ ଆଉ ଦେଖିବାକୁ ପାଉନାହିଁ। ବିଶେଷ କରି ଚାଳ ଘର ନଷ୍ଟ ହେଇଗଲା, ଛାତ ଘର ହେଇଗଲା, ଆଉ ଏ ଘର ଆସ୍ତେ ଆସ୍ତେ ଉଭେଇ ଯିବାକୁ ଯାଉଛି। ବିଶେଷ କରି ଯେଉଁ ଆମର ଟାୱାର ଦ୍ୱାରା ମଧ୍ୟ ପକ୍ଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସ୍ୱେଚ୍ଛାସେବୀ ଆଉ ସରକାର ଯଦି ସାମାନ୍ୟ ଉଦ୍ୟମ କରିବେ, ଏ ଘର ଚଟିଆ ରକ୍ଷା କରିପାରିବେ। ଫେରେ ଜନସାଧାରଣ ଯଦି ସଚେତନ ହେବେ ବୋଲେ ଛୋଟିଆ ଗୋଟେ ଘରଟେ ଏମିତି ବସାଟେ କରିବେ, ଫୁଲ ଗଛଟେ ଲଗେଇଲେ ନିଶ୍ଚିତ ଏ ପ୍ରାଣୀଙ୍କ ପୁନରୁଦ୍ଧାର କରାଯାଇପାରିବ। କ'ଣ ଦେଖନ୍ତୁ, ପରିବେଶ, ମନୁଷ୍ୟ ଆଉ ପଶୁପକ୍ଷୀ ନେଇକିରି ଇଏ ଗୋଟେ ମାନେ ସୃଷ୍ଟି ତିଆରି ହେଇଛି। ଆଉ ଗୋଟିଏ ପ୍ରାଣୀ ଯଦି ଆମ ଆଖି ଆଗରୁ ଚାଲିଯାଉଛି ତ ବିରାଟ ଆମେ କ୍ଷତି ସହିବାକୁ ପଡ଼ୁଛି। କାରଣ ଘର ଚଟିଆ ଛୋଟ ଛୋଟ ମାନେ ଏମିତି ଜୀବମାନଙ୍କୁ ଖାଇକିରି ଆମକୁ ସୁରକ୍ଷା ଦେଉଥିଲା। ଶାଗୁଣା ଏମିତି ମଢ଼, ଏମିତି ଗାଈ ଫାଇ, ଏମିତି ଯେଉଁ ମରିବା ଜିନିଷ ଖାଇକିରି ଆମକୁ ପରିବେଶଟାକୁ ସନ୍ତୁଳିତ କରିଥାଏ। ଏମାନେ ପଳେଇଲା ଦ୍ୱାରା ପରିବେଶ ଦୂଷିତ ହେଉଛି, ଆଉ ଯାହାଦ୍ୱାରା କି ରୋଗ ଗ୍ରାସ କରୁଛି। ଏଣୁ ସବୁ ପ୍ରାଣୀର ଉପକାର ରହିଛି ସମାଜ ପାଇଁ, ଏଇ ବିଶ୍ୱ ପାଇଁ। ଏଣୁ ସବୁ ପ୍ରାଣୀକୁ ଆମେ ରକ୍ଷା କରିବା ଆମ ସମସ୍ତଙ୍କ ଧର୍ମ।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।